ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 7 ତାରିଖ, ରବିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଶାନ୍ତିପୂର୍ଣ୍ଣ ଭାବେ ଶେଷ ହେଲା କୃଷକଙ୍କ ଚକାବନ୍ଦ ଆନ୍ଦୋଳନ। ଏହି ଅବସରରେ କୃଷି ନେତା କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ପ୍ରତ୍ୟାହାର, ଏମ୍ଏସ୍ପି ପାଇଁ ଆଇନ ଆଣିବାକୁ ଅକ୍ଟୋବର ମାସ 2 ତାରିଖ ଯାଏଁ ସମୟ ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ବିଜେପିର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନର ଗୃହମନ୍ତ୍ରୀ ଅମିତ ଶାହା ଫେବୃଆରୀ ମାସ 11 ତାରିଖ ଦିନ ପୁଣି ପଶ୍ଚିମବଙ୍ଗ ଗସ୍ତ କରିବେ। ଏହି ଗସ୍ତ ସମୟରେ ସେ ଠାକୁରନଗରଠାରେ ଏକ ରାଲିକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ଜବତ ଘଟଣା, ପରିଚୟ ଦେଲେ ମିଳିବ 50,000 ଟଙ୍କା, ପୁରସ୍କାର ଘୋଷଣା କଲା କମିଶନରେଟ୍ ପୋଲିସ। 4 ନମ୍ବର ଅପଡେଟ୍ ରହିଛି, ଟୀକା ନ ନେଲେ ଦରମା କଟିବ। କଟକ ଜିଲ୍ଲାପାଳ ଗତକାଲି ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଆଜି ନିଷ୍ପତ୍ତିରେ ପରିବର୍ତ୍ତନ କରିଛନ୍ତି। ଟୀକା ନ ନେଲେ କାହାର ଦରମା କଟିବନି ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସ୍ୱେଚ୍ଛାକୃତ ଟୀକାଦାନକୁ ହେଳା ନକରି ଟୀକା ନେବା ଉଚିତ ବୋଲି ଜିଲ୍ଲାପାଳ କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଆରବିଆଇ ଆଣିବ ନିଜସ୍ୱ ଡିଜିଟାଲ କରେନ୍ସି, ବ୍ୟବହାର ଓ ସୁରକ୍ଷା ନେଇ କାମ କରୁଛି କେନ୍ଦ୍ରୀୟ ବ୍ୟାଙ୍କର ଏକ ଆନ୍ତଃ କମିଟି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, କୋଭିଡ-19 ଟୀକାକରଣ ପାଇଁ କେନ୍ଦ୍ର ସରକାରଙ୍କ କୋୱିନ୍ ଆପ୍ଲିକେସନରେ ବା ପୋର୍ଟାଲରେ ପଞ୍ଜୀକରଣ କରିବା ବେଳେ ହିତାଧିକାରୀଙ୍କ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଉକ୍ତ ଅନୁଷ୍ଠାନର ଜଣେ ଶିକ୍ଷକ ନିର୍ଯାତନା ଦେଉଥିବା ଅଭିଯୋଗରେ ଶନିବାର ଦିନ ଛାତ୍ରଛାତ୍ରୀ ଆଇଟିଆଇକୁ ତାଲା ପକାଇ ବନ୍ଦ କରିବା ସହିତ ରାସ୍ତା ଉପରେ ପୋଡ଼ାଜଳା କରିଛନ୍ତି। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ଆଇଟିଆଇ ସାମ୍ନାରେ ରାସ୍ତା ସାମ୍ନାରେ ଟାୟାର ଜାଳି ଗାଡ଼ି ଚଳାଚଳ ମଧ୍ୟ ବନ୍ଦ କରିଥିଲେ। ଖବର ପାଇ ହିଞ୍ଜିଳି ଥାନା ଆଇଆଇସି ଅଭିମନ୍ୟୁ ଦାସ ପୋଲିସ ବାହିନୀ ସହିତ ପହଞ୍ଚି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ବୁଝାଇବା ପରେ ରାସ୍ତା ରୋକ ହଟିବା ସହିତ ତାଲା ଖୋଲିଥିଲେ। ଛାତ୍ରଛାତ୍ରୀ ଅନୁଷ୍ଠାନର ଜଣେ ଶିକ୍ଷକ ଗାର୍ଲସ ହଷ୍ଟେଲରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିବା ଏବଂ କିଛି ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଗୁରୁତର ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ପରୀକ୍ଷାରେ ଫେଲ୍ କରିଦେବାର ଭୟ ଦର୍ଶାଇ ଛାତ୍ରଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କୋଭିଡ ମହାମାରୀ କାରଣରୁ ହଷ୍ଟେଲ ବନ୍ଦ ଥିବା ସତ୍ତ୍ୱେ ଛାତ୍ରଛାତ୍ରୀଙ୍କ ଫିସ୍ ଫେରସ୍ତ ହୋଇନାହିଁ। ପୋଲିସ ଆଇଆଇସି ଓ ଅଧ୍ୟକ୍ଷ ଅମୂଲ୍ୟ କୁମାର ପଣ୍ଡା ଛାତ୍ରଛାତ୍ରୀଙ୍କ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ ବଣସୀମାରେ ଦିବ୍ୟାଙ୍ଗ ଏବଂ ମାନସିକ ଅଗ୍ରସର ଏବଂ ଆଦିବାସୀମାନଙ୍କର ଋଣ ଟଙ୍କା ହଡ଼ପ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏ ସମ୍ବେଦନଶୀଳ ଏହି ଘଟଣାର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ହସ୍ତକ୍ଷେପ କରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ଗ୍ରାମ୍ୟ ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଘଟଣାର ଖୋଳତାଡ଼ ଆରମ୍ଭ କରିଛନ୍ତି। ସେପଟେ ଅଭିଯୋଗ ଆସିଥିବା ବ୍ୟକ୍ତି ନିଜକୁ ନିର୍ଦ୍ଦୋଷ କହିଛନ୍ତି। ସୂଚନାଯୋଗ୍ୟ, ନୀଳଗିରି ବ୍ଲକ ଅଧୀନ ବଣସୀମା ଅଞ୍ଚଳରେ ନିରୀହ ଆଦିବାସୀମାନଙ୍କୁ ଭୁଆଁ ବୁଲାଇ ଋଣ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ତା ସହିତ ଭିନ୍ନକ୍ଷମ, ମାନସିକ ଅଗ୍ରସରମାନଙ୍କ ଋଣ ଟଙ୍କା ହଡ଼ପ କରିଥିବା ଅଭିଯୋଗ। ଗ୍ରାମ୍ୟ ବ୍ୟାଙ୍କର ରିଜୋନାଲ ମ୍ୟାନେଜରଙ୍କୁ 7 ଦିନ ଭିତରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଞ୍ଚଳିକ ଅଫିସରୁ ଉଚ୍ଚପଦସ୍ଥ ଅଧିକାରୀ ଛତ୍ରପୁର ଗ୍ରାମ୍ୟ ବ୍ୟାଙ୍କକୁ ଯାଇ କାଗଜପତ୍ର ଯାଞ୍ଚ କରିଛନ୍ତି। ଦିବ୍ୟାଙ୍ଗ ଯୁବକ ଯୁବତୀଙ୍କ ସହିତ ଅନ୍ୟ ହିତାଧିକାରୀଙ୍କୁ ବ୍ୟାଙ୍କ ଡକାଇ ମଧ୍ୟ ତଦନ୍ତ କରାଯାଉଛି। 9 ନମ୍ବର ଅପଡେଟ୍ ରହିଛି, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୋପନୀୟ ସୂଚନା ଦେବେ ନାହିଁ ବାଇଡେନ୍ ସରକାର। ଦୀର୍ଘ ଦିନ ହେଲା ଅନୁସରଣ କରାଯାଇ ଆସୁଥିବା ଏହି ପରମ୍ପରା ଭାଙ୍ଗିବାକୁ ଯାଉଛି। ଆମେରିକାର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ ରାଷ୍ଟ୍ରପତି ଜୋ ବାଇଡେନ୍ ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ଟ୍ରମ୍ପ ଗୁଇନ୍ଦା ସୂଚନା ପାଇବା ଦେଶ ପ୍ରତି ବିପଦ ଆଉ ତାଙ୍କ ପାର୍ଟି ପାଇଁ ଲଗାମହୀନ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀକୁ ମାତ୍ ଦେବା ପାଇଁ ଦ୍ୱିତୀୟ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଆସନ୍ତା ଫେବୃଆରୀ ମାସ 13 ତାରିଖରୁ ଆରମ୍ଭ ହେବ। ଜାନୁଆରୀ ମାସ 16 ତାରିଖ ଅର୍ଥାତ୍ ପ୍ରଥମ ଦିନ ଟିକା ନେଇଥିବା ଲୋକଙ୍କୁ ଫେବୃଆରୀ ମାସ 13 ତାରିଖରେ ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ। ତାପରେ ପର୍ଯ୍ୟାୟକ୍ରମେ କରୋନା ଟିକା ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ସୂଚନା ରହୁଛି।
11 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘଦିନ ଧରି ଲାଗି ରହିଥିବା ମହାନଦୀ ଜଳ ବିବାଦ ମାମଲାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ମହାନଦୀ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ ମାସ 13କୁ ଧାର୍ଯ୍ୟ କରାଯାଇଛି। ତେବେ କୌଣସି କାରଣରୁ ଏହି ତାରିଖକୁ ଘୁଞ୍ଚାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଟ୍ରିବ୍ୟୁନାଲରୁ ଓଡ଼ିଶାକୁ ଆଖିଦୃଶିଆ ସଫଳତା ମିଳିପାରୁନଥିବାରୁ ମହାନଦୀ ପାଇଁ ପୁଣି ଆନ୍ଦୋଳନ ହେବ ବୋଲି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଚେତାବନୀ ଦିଆଯାଇଛି। 12 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିପାରେ ସ୍କୁଲ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ SOP ପ୍ରସ୍ତୁତ କରାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ କେତେ ତାରିଖ ସ୍କୁଲ ଖୋଲିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କି ସୂଚନା ଦେଇନାହାନ୍ତି। ତ ସୂଚନା ଅଛି କି ଆସନ୍ତା 8 ତାରିଖରୁ ନବମ ଆଉ ଏକାଦଶ ଶ୍ରେଣୀର କ୍ଲାସ୍ ଖୋଲିବ ବୋଲି ଘୋଷଣା କରାଯାଇଛି। ଗତ 1 ତାରିଖରୁ ଅଙ୍ଗନବାଡ଼ି କେନ୍ଦ୍ର ଅଲରେଡ଼ି ଖୋଲି ସାରିଛି। ତ ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ DO ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଶିକ୍ଷକଙ୍କର କୌଣସି ଅଭାବ ହେବ ନାହିଁ। ଆଉ ବହୁତ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ ବୋଲି ସୂଚନା ରହୁଛି। ଆଉ ରବିବାର କ୍ଲାସ୍ ବନ୍ଦ ରହିବ। 13 ନମ୍ବର ଅପଡେଟ୍ ରହୁଛି, ଫେବୃଆରୀ ମାସର କାର୍ଯ୍ୟ ଦିବସ ଥିବା ସମସ୍ତ ଶନିବାର ଦିନ ହାଇକୋର୍ଟ ଓ ଏହାର କାର୍ଯ୍ୟାଳୟ ବନ୍ଦ ରହିବ। ଏନେଇ ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜାନୁଆରୀ ମାସ 29ରେ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ଜାରି କରିଥିବା ବିଜ୍ଞପ୍ତି ଆଧାରରେ ହାଇକୋର୍ଟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ନେଇ ଫେବୃଆରୀ ମାସ 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଉଭୟ ଦାୟୀ। ରାଜ୍ୟ ସରକାର ପେଟ୍ରୋଲ ଡିଜେଲ ଦର ଲିଟର ପିଛା ନେଉଥିବା ଭାଟ୍ ଉପରେ 10 ଟଙ୍କା କମ୍ କରିବାକୁ PPC ସଭାପତି ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ଯଦି କୌଣସି ଫଳାଫଳ ନ ହୁଏ, ତାହେଲେ ଆଗାମୀ ଫେବୃଆରୀ ମାସ 15 ତାରିଖ ଦିନ ଓଡ଼ିଶା ବନ୍ଦ ହେବ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱରରେ ହେବ ବଜ୍ରପାତ ଗବେଷଣା କେନ୍ଦ୍ର। ଖୁବ୍ ଶୀଘ୍ର ଏ ଦିଗରେ ଭୂବିଜ୍ଞାନ ମନ୍ତ୍ରାଳୟ କାର୍ଯ୍ୟ ଆରମ୍ଭ କରିବ ବୋଲି ସୂଚନା ରହିଛି। ତ ଆପଣମାନେ ଜାଣିଥିବେ, ବଜ୍ରପାତ ଯୋଗୁଁ ବହୁତ ସାରା ଲୋକଙ୍କର ଧନ ଜୀବନ ନଷ୍ଟ ହୋଇଯାଇଥାଏ। ଯେ ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 300 ଲୋକଙ୍କର ବଜ୍ରପାତ ଯୋଗୁଁ ଜୀବନ ଯାଉଛି। ତେଣୁ ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ଅଧିକ ବଜ୍ରପାତ ଜନିତ ମୃତ୍ୟୁ ଦେଖାଯାଇଛି। ତ ସେଥିପାଇଁ ବାଲେଶ୍ୱରରେ ବଜ୍ରପାତର ଯେଉଁ ଗବେଷଣା କେନ୍ଦ୍ର ଯାହାକି ହେବ, ଯାହାଦ୍ୱାରା ପୂର୍ବରୁ ଅନୁମାନ କରାଯାଇପାରିବ ଯେ କେତେବେଳେ ବଜ୍ରପାତ ହେବ, ଯାହାଫଳରେ ସେଥିପ୍ରତି ସାବଧାନତା ଅବଲମ୍ବନ କରାଯାଇପାରିବ, ଯାହାଫଳରେ ଯେଉଁ ଘଟଣା ସବୁ ହେଉଛି, ମୃତ୍ୟୁ ହେଉଛି, ବଜ୍ରପାତ ଜନିତ ମୃତ୍ୟୁ, ତାହା କମ୍ ହୋଇପାରିବ। 16 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇ। ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 44,050 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,060 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି SBIର କୃଷି ଋଣ। ଯେଉଁମାନେ ଚାହୁଁଛନ୍ତି କୃଷି ଋଣ ବା ହୋମ୍ ଲୋନ୍, ଘର ପାଇଁ ଋଣ ନେବା ପାଇଁ, ବର୍ତ୍ତମାନ SBIର ବହୁତ ବଢ଼ିଆ ଅଫର୍ ଚାଲିଛି। ସେଠି ଆପଣଙ୍କୁ କୌଣସି ଏକ୍ସଟ୍ରା ଫି ଦେବା ପାଇଁ ପଡ଼ିବନି, ଯେଉଁ ପ୍ରୋସେସିଂ ଫି ପୁରା କିଛି ଦେବା ପାଇଁ ପଡ଼ିବନି, ଆଉ ସୁଧ ମଧ୍ୟ କମ୍ ଦେବା ପାଇଁ ପଡ଼ିବ। ତେଣୁ ସମସ୍ତେ ଏହାର ଫାଇଦା ଉଠାନ୍ତୁ। ଯଦି ଆପଣମାନେ କୃଷି ଋଣ କି ହୋମ୍ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜର SBI ବ୍ରାଞ୍ଚରେ କଣ୍ଟାକ୍ଟ କରନ୍ତୁ। 18 ନମ୍ବର ଅପଡେଟ୍ ରହିଛି, କୃଷକଙ୍କ ହିତରେ ତାମିଲନାଡ଼ୁ ସରକାରଙ୍କ ବଡ଼ ନିଷ୍ପତ୍ତି, ଛାଡ଼ କଲେ 12,110 କୋଟି ଟଙ୍କାର କୃଷି ଋଣ। 16.13 ଲକ୍ଷ ଚାଷୀ ହେବେ ଉପକୃତ। ତାମିଲନାଡ଼ୁ ସରକାର ରାଜ୍ୟ କୋଅପରେଟିଭ ବ୍ୟାଙ୍କରୁ କୃଷକମାନେ ନେଇଥିବା ଶସ୍ୟ ଋଣ ଛାଡ଼ କରିଛନ୍ତି। 19 ନମ୍ବର ଅପଡେଟ୍ ରହିଛି, SBI ବା ଷ୍ଟେଟ୍ ବ୍ୟାଙ୍କର ନୂଆ ନିୟମ ସମସ୍ତେ ଜାଣି ନିଅନ୍ତୁ, ନହେଲେ ଆପଣଙ୍କ SBI ଖାତାରୁ କେତେବେଳେ କେତେ ଟଙ୍କା କଟିବ ଆପଣମାନେ ବି ଜାଣିପାରିବେନି। ତ ଦେଖନ୍ତୁ, ଏଇ ଯେଉଁ ନୂଆ ନିୟମ ହେଇଛି, ଯଦି ଆପଣଙ୍କ SBI ଆକାଉଣ୍ଟରେ ଲୋ ବାଲାନ୍ସ ଅଛି, ATMରୁ ଟଙ୍କା ଉଠାଇଲେ ଆପଣମାନଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ଆପଣଙ୍କ ସହିତ ଅନେକ ଥର ଏପରି ଘଟଣା ଘଟିଥିବ, ଯେତେବେଳେ ଆପଣଙ୍କ ATMରୁ ନଗଦ ଟଙ୍କା ଉଠାଇବା ପାଇଁ ଆପଣମାନେ ଚେଷ୍ଟା କରୁଥିବେ, କିନ୍ତୁ କମ୍ ବାଲାନ୍ସ ହେତୁ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେଉନଥିବ ବା ପଇସା ଉଠୁନଥିବ। ଆଗରୁ ସେଟା କିଛି ଆପଣଙ୍କୁ ଚାର୍ଜେସ୍ ଲାଗୁନଥିଲା, କିନ୍ତୁ ଆପଣମାନେ ଯଦି ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ଧର କମ୍ ବାଲାନ୍ସ ଅଛି, ଆପଣମାନେ ଅଧିକା ୱିଡ୍ରାଲ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଧର ପଇସା ୱିଡ୍ରାଲ୍ ଆପଣଙ୍କର ହେଲାନି, ଯାହାହେଲେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବ, କାରଣ ଆପଣଙ୍କ ଆକାଉଣ୍ଟରେ କମ୍ ବାଲାନ୍ସ ଅଛି, ଆପଣମାନେ ଅଧିକା ୱିଡ୍ରାଲ୍ କରୁଛନ୍ତି, ଲୋ ବାଲାନ୍ସ ଯୋଗୁଁ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହେବନି। ତ ଯଦି ସେ ଟ୍ରାଞ୍ଜାକ୍ସନ୍ ଫେଲ୍ ହୁଏ, ତାହେଲେ ଆପଣଙ୍କୁ ଏଠି ଜରିମାନା ଦେବା ପାଇଁ ପଡ଼ିବ, ଯାହାକି SBIର ନୂଆ ରୁଲ୍ ରହିଛି, ଆସିଯାଇଛି। ସେଥିପାଇଁ ଆପଣମାନଙ୍କୁ 20 ଟଙ୍କା ଦେବା ପାଇଁ ପଡ଼ିବ ଥରେ ଯଦି ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ତା ସହିତ GST ଲାଗିବ। ତ ସେଥିପାଇଁ ଆପଣମାନେ ସର୍ବଦା ଧ୍ୟାନ ରଖନ୍ତୁ, ଆପଣମାନେ ଯେତେବେଳେ SBI ATM କାର୍ଡ଼ରୁ ପଇସା ଉଠାଉଛନ୍ତି, ସର୍ବଦା ମନେ ରଖନ୍ତୁ, ଆପଣଙ୍କ ଯେତେ ପଇସା ଉଠାଉଛନ୍ତି ସେତିକି ଏଟିଏମ୍ରେ ଅଛି କି ନାହିଁ ପ୍ରଥମେ ଆକାଉଣ୍ଟ ବାଲାନ୍ସ ଚେକ୍ କରନ୍ତୁ, ତାପରେ ଉଠାନ୍ତୁ। ନହେଲେ ଆପଣମାନେ ଯଦି ଭୁଲ ବି ଟ୍ରାଞ୍ଜାକ୍ସନ୍ ଆପଣଙ୍କର ମାନେ କ'ଣ ଫେଲ୍ ହେଇଯାଉଛି, ପଇସା ଉଠୁନାହିଁ, ତାହେଲେ ଆପଣଙ୍କୁ ଲୋ ବାଲାନ୍ସ ଯୋଗୁଁ ଯଦି ପଇସା ଉଠୁନି, ତାହେଲେ ଆପଣଙ୍କୁ ଏଠି 20 ଟଙ୍କା ଏକ୍ସଟ୍ରା ଦେବେ ଜୋରିମାନା, ତା ସହିତ GST ମଧ୍ୟ ଆପଣଙ୍କ ଆକାଉଣ୍ଟରୁ କଟିବ। ତେଣୁ ସମସ୍ତେ ଏଥିପ୍ରତି ସାବଧାନ ହୁଅନ୍ତୁ। 20 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ଏବଂ ମାର୍ଚ୍ଚରେ ଚାରିଟି ସ୍ୱତନ୍ତ୍ର ତୀର୍ଥଯାତ୍ରୀ ଟ୍ରେନ୍ ଚଲାଇବାକୁ ଆଇଆର୍ସିଟିସିର ନିଷ୍ପତ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram.